ଫାଇଭ-ଟି ତଥା ନବୀନ ଓଡିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ବଳିଷ୍ଠ ଉଦ୍ୟମ ଯୋଗୁଁ ପାଇକ ଏକାଡେମୀ ନିର୍ମାଣ ସହିତ ପାଇକ ସଂଗ୍ରହାଳୟ ନିର୍ମାଣ ପାଇଁ ବରୁଣେଇ ପାହାଡ ନିକଟରେ ଜମି ଯୋଗାଇ ଦିଆଯାଇଛି। ପାଇକ ଏକାଡେମୀ ଗଠନରେ ରୂପରେଖ ପାଇଁ ମତାମତ ସଂଗ୍ରହ କରୁଛି ସଂସ୍କୃତି ବିଭାଗ। ପାଇକ ସଂଗଠନ ମୁଖ୍ୟ, ମହାସଂଘ ମୁଖ୍ୟ, ଐତିହାସିକ, ଗବେଷକଙ୍କୁ ନିମନ୍ତ୍ରଣ କରି ସଂସ୍କୃତି ବିଭାଗ ମତାମତ ସଂଗ୍ରହ କରିଛି। ଓଡ଼ିଶା ସରକାର ପାଇକଙ୍କ ଉନ୍ନତି ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି, ତାଙ୍କୁ ମହାସଂଘ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ ଓ ଫାଇଭ-ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିଶେଷ ଆନନ୍ଦିତ, ବିଶେଷ ଖୁସି। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଫାଇଭ-ଟି ସଚିବ ଯେଉଁ ଭାବରେ ପାଇକ ଆଖଡ଼ାକୁ ଏବଂ ପାଇକକୁ ଯେଉଁ ଭଳିଆ ଏକାଡେମୀ କରିବା ପାଇଁ ତତ୍ପରତା ମନୋଭାବ ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦେଇ ସାରା ଓଡ଼ିଶାର ଯେତେ ଆମର ପାଇକ ସର୍ଦ୍ଦାରମାନେ, ପାଇକମାନେ, ମୁଖ୍ୟ ମୁଖ୍ୟ ସଭାପତିମାନଙ୍କୁ ଡକାଇ ଏକ ବିରାଟ ଆଲୋଚନା ଚକ୍ର ହେଲା। ସେଥିରେ କିପରି କ'ଣ କଲେ, କେଉଁ ଅସ୍ତ୍ର କରାଗଲେ, କେଉଁ ଟ୍ରେନିଂ ଦିଆଗଲେ, କେଉଁ ପ୍ରକାର ଦିଗ୍ଦର୍ଶନ ଦିଆଗଲେ, କେଉଁ ପ୍ରକାର ପାଠପଢ଼ା ହେବ, ସବୁ ଆଲୋଚନା ଚକ୍ର ହେଲା। ତେଣୁ ଆଜି ଆମେ ଧନ୍ୟବାଦ ଦେଉଛୁ ଫାଇଭ-ଟି ସଚିବଙ୍କୁ, ତାଙ୍କର ଉଦ୍ୟମରେ ଆଜି କିପରି ଜଲ୍ଦି କାର୍ଯ୍ୟକ୍ରମ ହେଲେ ଆମ ପାଇକର ସମସ୍ତ ସର୍ଦ୍ଦାରମାନଙ୍କର ଆନନ୍ଦ ଉଲ୍ଲାସରେ ଆଜି ଖୁସିର ଲହରୀ ଚାଲିଛି।
ଓଡ଼ିଶା ରାଜ୍ୟ।